ନାହିଁ, କିଛି ନାହିଁ। ମୋ ମାଏ କେହି କିଛି ନ କରିପାରିବେ। ଭଲ ହେଇଯିବ, ଭଲ ହେଇଯିବ। ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ। ଆମେ ଅଛୁ, କେହି କିଛି କରିବେ।
ମେଡିକାଲ ବେଡ୍‌ରେ ଶୋଇ ଜୀବନ ମରଣ ସହ ସଂଘର୍ଷ କରୁଛି କୁନି ଝିଅଟି। କାନ୍ଦି କାନ୍ଦି କହୁଛି, ମୋତେ ବଞ୍ଚେଇ ଦିଅ, ଭାରି କଷ୍ଟ ହେଉଛି। ଝିଅଟିର ବାପା ମା ଲୁହ ପୋଛି ଦେଇ କହୁଛନ୍ତି, କାନ୍ଦେନି, ତୁ ଜଲ୍ଦି ଭଲ ହେଇଯିବୁ। ଝିଅଟିର ବୟସ ଛୋଟ, ହେଲେ ତା ରୋଗ ବଡ଼। ବରଗଡ଼ ଜିଲ୍ଲା ଡେଭେନ ବ୍ଲକ ଅନ୍ତର୍ଗତ ରେଶମ ଗ୍ରାମର 10 ବର୍ଷର ଝିଅ ସମ୍ଭାବି ପ୍ରଧାନ। ସେ ଏବେ ଜୀବନ ମରଣ ସହ ଲଢ଼େଇ କରୁଛି। ଡାକ୍ତର କହିଛନ୍ତି, ଆଗାମୀ 15 ଦିନ ମଧ୍ୟରେ ଝିଅର ଜୀବନ ବଞ୍ଚାଇବା ପାଇଁ ବୋନ୍ ମ୍ୟାରୋ ବା ଅସ୍ଥିମଜ୍ଜା ପ୍ରତିରୋପଣ ନିତାନ୍ତ ଆବଶ୍ୟକ। ଆଉ ଯେଉଁଥିପାଇଁ ଲୋଡ଼ା ପାଖାପାଖି 20 ଲକ୍ଷ ଟଙ୍କା। ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିବେ ବୋଲି ଚିନ୍ତାରେ ଏବେ ଗରିବ ପରିବାର।
ମୋର୍ ଛୁଆର ନାଁ ଶାମ୍ଭବୀ ପ୍ରଧାନ। ସେ ବର୍ତ୍ତମାନ ରକ୍ତ ରୋଗରେ ପୀଡ଼ିତ ଅଛି। ଏଠି ଡକ୍ଟର କହୁଛନ୍ 22 ଲକ୍ଷ ଟଙ୍କା ଲାଗ୍ବା, ବୋନ୍ ମ୍ୟାରୋ ଡୋନେଟ୍ କରାଯିବା, ଯେନ୍ଟାକି ଆମର୍ ପାଖେ ନାଇନ, ଆମେ ଗରିବ। ମୁଇଁ ସରକାରଙ୍କୁ ଅନୁରୋଧ କରୁଛେଁ, ସେମାନେ କିଛି ଆର୍ଥିକ ସହାୟତା କଲେ ମୋ ଛୁଆର ଟ୍ରିଟମେଣ୍ଟ ମୁଇଁ କରିପାରମି। ବର୍ତ୍ତମାନ ମୋ ଛୁଆକେ 10 ବର୍ଷ ହେଉଛି ଆଉ 15 ଦିନ ଭିତରେ ଆମକୁ ନେବାର୍କେ ପଡ଼ବା ଭେଲୋର। ଆଉ ଡକ୍ଟର ସେ ପରାମର୍ଶ ଦେଇଛନ୍, ଯେନ୍ଟାକି ଆମର୍ ପାଖେ ଆଉ କିଛି ନାଇନ। ସରକାର ସହଯୋଗ କଲେ ଆମେ କିଛି ଆମ ଛୁଆର ଜୀବନକେ ବଞ୍ଚେଇ ପାରମୁ ବୋଲିକିରି ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଆର୍ଥିକ ସହାୟତା ଦିଉନ୍ ସବେ ମିଳିମିଶି କରି, ମୋର ଭାଇ ବହେନ ଯାହା ବି ଅଛନ୍। ଆଉ ସରକାରଙ୍କୁ ମୋର ଏତେ ଅନୁରୋଧ। ନମସ୍କାର।
ସେଥିପାଇଁ ତାକୁ ନୂଆଦିଲ୍ଲୀ ଏମ୍ସ ଡାକ୍ତରଖାନା କିମ୍ବା ଖ୍ରୀଷ୍ଟିଆନ ଡାକ୍ତରଖାନା ଭେଲୋର ନେବାକୁ ପଡ଼ିବ। ଆଉ ଏଥିପାଇଁ ଖର୍ଚ୍ଚ ଅନେକ ଟଙ୍କା। ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିବେ, ତାକୁ ଚିନ୍ତା କରି କରି ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନି।
ଶିଶୁର ନାଁ ହେଉଛି ଶାମ୍ଭବୀ ପ୍ରଧାନ। ତାର ଦେହ ବହୁତ ଖରାପ ଅଛି, ହେମାଟୋଲୋଜି ପ୍ରୋବ୍ଲେମ୍ ଅଛି, ରକ୍ତ ରୋଗରେ ପୀଡ଼ିତ ସେ। ସେ ସ୍କୁଲରେ ଭଲ ପଢ଼େ, ବୃତ୍ତି ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଉଥିଲା। ଆଉ ଏହି ରୋଗରେ ପୀଡ଼ିତ ହେବାରୁ ସେ ଏବେ ପଢ଼ାପଢ଼ିରେ ସବୁ ବିଫଳ ହେଇଯାଇଛି। ଆପଣଙ୍କୁ ପ୍ରାର୍ଥନା କରୁଛି କି ଏହି ରୋଗରୁ ମୁକ୍ତ କରିବା ପାଇଁ କିଛି ଆର୍ଥିକ ସହାୟତା ମିଳିଲେ ଭଲ ହୁଅନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୁ ଅନୁରୋଧ କରୁଛି ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ କରୁଛି। ଆପଣ ଏହି ଆର୍ଥିକ ସହାୟତା ସହଯୋଗ କରନ୍ତୁ। ଯେ କିଛି ନାହିଁ, କିଛି ନାହିଁ। ମୋ ମାଏ କେହି କିଛି ନ କରିପାରିବେ। ଭଲ ହେଇଯିବ, ଭଲ ହେଇଯିବ। ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ। ଆମେ
ରେଶମ ଗାଁର ବିଶ୍ୱନାଥ ପ୍ରଧାନ ଏବଂ ସୁନୟନା ପ୍ରଧାନଙ୍କ ଦୁଇ ଝିଅ। ବଡ଼ ଝିଅ ସମ୍ଭାବି ପ୍ରଧାନ ଓ ସାନ ଝିଅ ବୈଷ୍ଣବୀ ପ୍ରଧାନ। ବାପା ଚାଷ କାମ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ବେଶ୍ ହସ ଖୁସିରେ ଚାଲୁଥିଲା ତାଙ୍କ ପରିବାର। ହେଲେ ହଠାତ୍ ସମ୍ଭାବୀକୁ ଡେଙ୍ଗୁ ଜ୍ୱର ହେଲା, ଯେଉଁଥିପାଇଁ ବାପା ମା ଝିଅକୁ ନେଇ ବୁର୍ଲା ଭୀମସାରରେ ଭର୍ତ୍ତି କରାଇଥିଲେ। ସେଠାରେ ରୋଗ ଭଲ ନ ହେବାରୁ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ ବୁର୍ଲାର ଡାକ୍ତରମାନେ। ହେଲେ କଟକ ବଡ଼ ମେଡିକାଲରେ ଶଯ୍ୟାର ଅଭାବ ଯୋଗୁଁ ଝିଅକୁ ଭୁବନେଶ୍ୱର କିମ୍ସକୁ ଆଣି ମାର୍ଚ୍ଚ ମାସରେ ଭର୍ତ୍ତି କରାଇଥିଲେ ବାପା ମା। ହସ୍ପିଟାଲରେ ଦୀର୍ଘ 22 ଦିନ ହେବ ଚିକିତ୍ସିତ ହେଉଛି ଝିଅ ସମ୍ଭାବି।
ଏପଟେ ଝିଅର ବାପା କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 4 ଲକ୍ଷ ଟଙ୍କା ବଳକା ଅଛି, ତେଣୁ ଆମକୁ ଆହୁରି ଅନେକ ଟଙ୍କା ଦରକାର। ଆମ ଝିଅକୁ ବଞ୍ଚାଇବା ପାଇଁ ଆମ ପାଖରେ କୌଣସି ସମ୍ବଳ ନାହିଁ। ଏତେ ଗୁଡ଼ିଏ ଟଙ୍କା ଆମେ ଆଣିବୁ କେଉଁଠୁ? ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଝିଅଟିକୁ ହସ୍ପିଟାଲ ବେଡ୍ ଉପରେ ବସି ଭଗବାନଙ୍କୁ କେତେ ସୁନ୍ଦର ଭାବରେ ପ୍ରାର୍ଥନା କରୁଛି।
गोपाल कृष्ण तेरी आरती तेरी, हे पिया पति मैं करूं आरती तेरी, तुझको प्रणाम। बल बल जाऊं राज मेरे, तेरे गुण गाऊं तेरे मेरे भक्ति मेरे। हे गोपाल कृष्ण तेरी आरती तेरी,
ବାପା ମା କହୁଛନ୍ତି, ଝିଅକୁ ସାହାଯ୍ୟ କଲେ ଆମ ଝିଅ ନୂଆ ଜୀବନ ପାଇବ ଆଉ ସବୁଦିନ ପାଇଁ ଏମିତି ଖୁସିରେ ରହିବ। ଯଦି କୌଣସି ସହୃଦୟ ବ୍ୟକ୍ତି କୁନି ଝିଅଟିକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ନିଜ ସମ୍ବଳ ଅନୁସାରେ ସାହାଯ୍ୟ କରନ୍ତୁ।
ଦେଶରେ ଜନମ ମୋର, ଯାହାର କୋଲେ ବଢୁଛି ମୁଁ, ଜୀବନ ପରି ପାଲୁଛି ଯେ, ସେହି ତ ମୋର ଜନମ ମୁଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସୋହି, ଡାଲରୁ ଡାଲେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହି।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia. Angul. Contact 9437976060.